ଆପଣ ଦେଖୁଥିବେ ଆମ ସହିତ ଦିଲୀପ ବାବୁ, ଯିଏ ଦିଲୀପ ବାରିକ୍, ମୁନାବାବୁ, ଯିଏ ମଇଦରପଡ଼ାରେ ଜଣେ ଅଛନ୍ତି, ତାଙ୍କର କବାଡ଼ିଆ ଦୋକାନ କରିଛନ୍ତି। ଦୁଃଖ ଶୁଣିକି ଆଜି ପହଞ୍ଚିଛନ୍ତି, ଉନା ଭୋଇ ପାଖରେ ପହଞ୍ଚିଛନ୍ତି। ଦେଖୁଥିବେ କିଛି ଜିନିଷ ମଧ୍ୟ ଆଣିଛନ୍ତି, ବିସ୍କୁଟ ଏବଂ ଚାଉଳ ଏବଂ ଘର ଯେଉଁ ଖାଇବା ଜିନିଷ କିଛି ଆଣିକି ସହଯୋଗ ଯୋଗାଇଛନ୍ତି। ଆମେ ସେଟା ପଚାରିବା ମୁନାବାବୁ। ମୁନାବାବୁ, ଆପଣ କେମିତି କ'ଣ ଜାଣିଲେ ଆଉ ଆସି ପହଞ୍ଚିଲେ ସହଯୋଗ?
ନାଇଁ, ମୁଁ ତ ନିହାତି ପରଦିନଠୁ ଜାଣିଲି। କ'ଣ ଆପଣଙ୍କର ଗୋଟେ ନିରଞ୍ଜନ ଟିଭି ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଦେଖିଲି ଯେ ଆପଣଙ୍କର ଏଇ ଅଡ଼ଶପୁର ପାଖରେ ଗୋଟେ ଆମର ମାଉସୀଙ୍କ ଇଏ ଯେଉଁ ଦୈନ୍ୟ ଅବସ୍ଥାରେ ଟିକେ ଅଛନ୍ତି। ମୁଁ ଶୁଣିକି ମୁଁ ଆପଣଙ୍କୁ କଣ୍ଟାକ୍ଟ କରିଥିଲି। ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ତ ମୁଁ ଆଜି ଆସିକି ଏଠି ପହଞ୍ଚିଛି ଆଉ।
ତ ଆପଣ ଦେଖିଲେ ସତ, କ'ଣ ଦେଖିଲେ ଆପଣ?
ନିହାତି ଭାବରେ ତ ଦେଖିଲି, ଯାଇକି ବୁଲିକି ଦେଖିଲି, ପୁରା ଦୈନ୍ୟ ଅବସ୍ଥା। ମାନେ ଘରେ ଲୋକ ବି ରହିବା ଅବସ୍ଥାରେ ବି ନାହାନ୍ତି। ଘରେ କବାଟ ନାହିଁ, କିଛି ନାହିଁ ରହିବାକୁ। ଶୀତ ଦିନ, ଏ କାକର ବି ପଡ଼ୁଥିବ, ଘୋଡ଼ି ହେବାକୁ ବି କିଛି ବି ଜିନିଷ ବି ପତ୍ର ନାହିଁ। ବହୁତ ଅସୁବିଧାରେ ଅଛନ୍ତି ଆଉ କ'ଣ।
ନା, ଆପଣ ଆସି ଦେଖିଲେ, କେମିତି ଲାଗିଲା ଆପଣଙ୍କୁ? ଫିଲ୍ କେମିତି ଲାଗିଲା ତାଙ୍କ ଅବସ୍ଥା ଦେଖିକି? ଆପଣ ବହୁତ ଜାଗା ବୁଲୁଥିବେ ଆଜ୍ଞା, ଦେଖିଥିବେ ବହୁତ ଜାଗା, ଯେହେତୁ ଆପଣ ଜଣେ ବେପାରୀ, ସବୁ ଜାଗା ଯାଉଥିବେ, ସାରା ଓଡ଼ିଶା ବୁଲୁଥିବେ ଆପଣ। ଏମିତି ଦେଖିଛନ୍ତି କେଉଁଠି?
ନାଇଁ, ନିଶ୍ଚିନ୍ତ ଭାବରେ ତ ଅଳ୍ପ ବହୁତ କରି ଦେଖିଛୁ, କିନ୍ତୁ ଇଏ କିନ୍ତୁ ଆମ ରାଜଧାନୀ ଯେହେତୁ ଆମର ଏଠି ଅପ୍ ଟୁ ରାଜଧାନୀ, ଆମର ଓଡ଼ିଶା ରାଜଧାନୀ ହେଲେ କେତେ ଭୁବନେଶ୍ୱର ଅପ୍ ଟୁ ବୋଧେ 30 କିଲୋମିଟର ଭିତରେ ହେବ। ଯଦି 30 କିଲୋମିଟର ଭିତରେ ଏଭଳି ଅବସ୍ଥାରେ ଲୋକ ବି ଦୈନ୍ୟ ଅବସ୍ଥାରେ ଅଛନ୍ତି, ତାହେଲେ 300 ମିଟର, 300 କିଲୋମିଟର ଦୂରରେ କିଭଳି ଅବସ୍ଥାରେ ଥିବେ? ଆମେ ଆଜି ନିଜ ଆଖିରେ ବି ଦେଖୁଛୁ ଏଭଳି ଅବସ୍ଥାରେ ବି ଲୋକ ଅଛନ୍ତି।
ମାଆଙ୍କୁ ପଚାରିବା। ମା, ଆସି ପହଞ୍ଚିଲେ ବାବୁ ଆପଣଙ୍କ ପାଖରେ, କେମିତି ଲାଗିଲା ଆପଣଙ୍କୁ ତଥାପି?
ସେମିତି ଟିକେ ଖୁସି ଲାଗିଲା ଆଉ ଗଣ୍ଡା ଖାଇବାକୁ ସୁବିଧା ଲାଗିଲା ହେଲା।
ଆପଣ ଚାଉଳ କ'ଣ ଥିଲା ଆଗରୁ, ଥିଲା ନା ନଥିଲା ଚାଉଳ?
ନା, 2 ଦିନ ଚାଉଳ ନାହିଁ।
2 ଦିନ ଚାଉଳ ନାହିଁ, ମାନେ 2 ଦିନ ଚାଉଳ ନଥିଲା। ଆଜି ସେ ବାବୁ ଆସି ପହଞ୍ଚିଲେ, ଚାଉଳ ଦେଲେ, ସବୁ ଦେଲେ। କେମିତି ତଥାପି ତାଙ୍କୁ କ'ଣ ଧନ୍ୟବାଦ ଦେବ ଏଇ ମାଧ୍ୟମରେ?
ଧନ୍ୟବାଦ, କୋଟି କୋଟି ପ୍ରଣାମ ଦେବ।
ଦେଖୁଥିବେ, ଯାହା ହଉ ଦିଲୀପ ବାବୁ ଆସି, ଦିଲୀପ ବାରିକ୍ ପହଞ୍ଚିଲେ, ଯିଏକି କବାଡ଼ି ଦୋକାନ କରିଛନ୍ତି ମଇଦରପଡ଼ାରେ। ତାଙ୍କର ସେମିତି ରହିଲା, କିଛି ଭାବ ରହିଲା, ସେ ପହଞ୍ଚିଥିଲେ ଏବଂ ତାଙ୍କୁ କିଛି ଚାଉଳ, କିଛି ବିସ୍କୁଟ ତାଙ୍କୁ ଆଣି ଦେଇଛନ୍ତି ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ଦେଇଛନ୍ତି, ତେଲ ଲୁଣ ଦେଇଛନ୍ତି। ଆଉ ମଧ୍ୟ କମଳ ଦେବା ପାଇଁ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, କମଳ ଦେବେ। ଆମ ସହିତ ଜଣେ ଅଛନ୍ତି, ଏଠାକାର ଜଣେ ବାସିନ୍ଦା ଅଛନ୍ତି, ଯିଏକି ରାଘବ ବାବୁ, ଯିଏ ରାଘବ ବେହେରା, ସିଏ ମଧ୍ୟ ଦୋକାନ କରିଛନ୍ତି, ୱେଲ୍ଡିଂ ଦୋକାନ। ତାଙ୍କ ସହିତ ଆମେ କଥା ହେବା। ସିଏ ମଧ୍ୟ ତାଙ୍କ ହାତ ମଧ୍ୟ ରହିଛି ଏଥିରେ ଯେ ମୁନା ବାବୁ ସିଏ ମଧ୍ୟ ଡାକିଥିଲେ, ତାଙ୍କ ପରିଚିତ ଆଗରୁ ଥିଲେ, ତାଙ୍କ ସହିତ କଣ୍ଟାକ୍ଟ କରିଛନ୍ତି। ବହୁତ ଲୋକଙ୍କୁ ମଧ୍ୟ ସେ ବର୍ତ୍ତମାନ ସୁଦ୍ଧା କଣ୍ଟାକ୍ଟ କରିଛନ୍ତି। ମୁନା ବାବୁ, ଆଉ ଥରେ ଫେରେ ମୁନା ବାବୁ, ଆପଣ ଯେଉଁ ଆସିଲେ ନଖରାରୁ, କେତେ କିଲୋମିଟର ହେବ ହାରାହାରି?
ନଖରାଠୁ ଅପ୍ ଟୁ ହେଇଯିବ ସେଇ 25-30 କିଲୋମିଟର ଭିତରେ।
ଏତେ ବ୍ୟସ୍ତ ଭିତରେ କେମିତି ଗୋଟେ ଡିସାଇଡ୍ କରିକି ଆସିଲେ? ପୁଣି ଆଉ ଏବେ କୋଉଠିକି ଯିବେ ତାପରେ କାମ ସାରିକି?
ନିହାତି ମୁଁ ନଖରାରୁ ଯିବି କଟକ ଟିକେ, କଟକରୁ କାମ ସାରିକି ପୁଣି ଆଜି ଅପ୍ ଟୁ ଅଛି କାକଟପୁର କାମ ଟିକେ ଅଛି, ସନ୍ଧ୍ୟାବେଳ ଭିତରେ ମୁଁ ଆସିବି।
ଆଚ୍ଛା ମୁନା ବାବୁ, ଆପଣ ଦେଲେ, ଆପଣ ସାଙ୍ଗସାଥି କି କହିପାରିବେ ଏଇ ମା ଗୋଠି ସାହାଯ୍ୟ କିଏ କରିବେ, କ'ଣ କରିବେ? ତଥାପି ନିବେଦନ କ'ଣ କରିବେ ଏଇ ମାଧ୍ୟମରେ?
ନିହାତି ମୁଁ ସମସ୍ତଙ୍କୁ, ମୁଁ ଏଠି ବି ସମସ୍ତଙ୍କୁ କହୁଛି, ଏଠି ସାହି ପଡ଼ିଶା ସମସ୍ତେ କହୁଛନ୍ତି, ଯେହେତୁ ସମସ୍ତେ ଯଦି ଭଲରେ ଥିବେ, ଯେହେତୁ ଗୋଟେ ଲୋକ ପାଖରେ ବି ଅଛନ୍ତି, କିଛି କିଛି ବି ସାହାଯ୍ୟ କଲେ ସେ ବି ଚଳିପାରିବେ।
ଧନ୍ୟବାଦ। ଦେଖୁଥିଲେ ଆମେ ବେହେରା ବାବୁଙ୍କୁ, ରାଘବ ବେହେରା ଯେଉଁ
ହାତେ ଭାଗ୍ୟ ଡୋରି ତାର ଧରିଛି ଯିଏ, ସଂସାର ରଥକୁ ପରା ଚଲାଏ ସିଏ। ସମୟ ସୁଅରେ ସବୁ ହଜି ଯାଏ, ସମୟ ସୁଅରେ ସବୁ ହଜି ଯାଏ। ବିଧାତାର ଖେଳ ଏ ତ ବୁଝିବ କିଏ? ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା।